କୋଭିଡ ସମ୍ପର୍କରେ ରାଜ୍ୟର ପ୍ରମୁଖ ଚାରି ଶିକ୍ଷାନୁଷ୍ଠାନର ନିର୍ଦ୍ଦେଶକଙ୍କ ସହିତ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କ୍ଷମା କରିବେ, ପ୍ରମୁଖ ଚାରି ସ୍ୱାସ୍ଥ୍ୟ ଅନୁଷ୍ଠାନର ନିର୍ଦ୍ଦେଶକଙ୍କ ସହିତ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆର୍ଏମ୍ଆର୍ସି, ଆଇସିଏଫ୍ଏମ୍ଡି, ଏମ୍ସ ଏବଂ ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ସହିତ କରୋନା ସମ୍ପର୍କରେ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି 4ଟି ସଂସ୍ଥା ରାଜ୍ୟ ସରକାରଙ୍କ ସହିତ ମିଶି ଭଲ କାମ କରୁଛନ୍ତି। ସେହିଭଳି ରାଜ୍ୟରେ କୋଭିଡ ପରିଚାଳନା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛନ୍ତି କେନ୍ଦ୍ରୀୟ ରାଷ୍ଟ୍ରାୟତ୍ତ ଉଦ୍ୟୋଗ। IOCL, MCL, NTPC, cell, Paradip port ରାଜ୍ୟରେ କୋଭିଡ ହସ୍ପିଟାଲ ଏବଂ ଲାବୋରେଟୋରୀ ଟେଷ୍ଟିଂ ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି। ଏହି ଅବସରରେ ରାଜ୍ୟବାସୀଙ୍କୁ ଟିକା ନ ଆସିବା ପର୍ଯ୍ୟନ୍ତ ମାସ୍କ ପିନ୍ଧିବା, 2 ମିଟର ସାମାଜିକ ଦୂରତା ବଜାୟ ରଖିବା ଏବଂ ନିୟମିତ ବ୍ୟବଧାନରେ ହାତ ଧୋଇବା ପାଇଁ ନିବେଦନ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ଭାରତ ସରକାରଙ୍କର ଚାରୋଟି ସଂସ୍ଥାର ବରିଷ୍ଠ ଅଧିକାରୀମାନଙ୍କ ସାଙ୍ଗରେ ଭେଟିବାର ସୁଯୋଗ ପାଇଲି। AIIMS, ICMR, Indian Institute of Life ସାଇନ୍ସର ଗୋଟିଏ ସେଣ୍ଟର ଆଉ ICAR foot and mouth ଡିଜିଜ୍ର ଯେଉଁ ଲାବୋରେଟୋରୀ ଏଠି ଅଛି, ଚାରୋଟି ଯାକ ସଂସ୍ଥା ଏଇଠି ଭୁବନେଶ୍ୱର, ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ପରୀକ୍ଷଣ ଆଉ ଚିକିତ୍ସା ଉଭୟରେ ବଡ଼ ବହୁତ ଭଲ କାମ କରି ଆସୁଛନ୍ତି। ଏଠିକାର ସରକାର ସାଙ୍ଗରେ ମିଶିକି କାମ କରିକି ଆସୁଛନ୍ତି। ତା ଛଡ଼ା ଓଡ଼ିଶାରେ ବିଭିନ୍ନ ରାଷ୍ଟ୍ରାୟତ୍ତ ସଂସ୍ଥାମାନଙ୍କ ଦ୍ୱାରା, ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ହେଉ, ମହାନଦୀ କୋଇଲା କମ୍ପାନୀ ହେଉ, NTPC ହେଉ, Steel Authority of India Limited ହେଉ, ପାରାଦୀପ ପୋର୍ଟ ହେଉ, ହସ୍ପିଟାଲ ଆଉ ଲାବୋରେଟୋରୀ ଟେଷ୍ଟିଂ ଉଭୟରେ ଏମାନଙ୍କର ବହୁତ ବଡ଼ ଭୂମିକା ଅଛି। ଓଡ଼ିଶାକୁ ସମ୍ଭାଳିବାରେ ଭାରତ ସରକାରଙ୍କର ବିଭିନ୍ନ ଅନୁଷ୍ଠାନ ଭଲ କାମ କରୁଛନ୍ତି। ମୁଁ ଭାବୁଛି କରୋନା ୱାରିୟର ମାନେ ଭଲ କାମ କରୁଛନ୍ତି, ୟାଙ୍କୁ ଧନ୍ୟବାଦ ପାତ୍ର ମାନେ। ମୁଁ ଗୋଟିଏ ନିବେଦନ କରିବି ଓଡ଼ିଶାର ବନ୍ଧୁମାନଙ୍କୁ, ଯେ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଆସିନି ମାସ୍କ ବ୍ୟବହାର କରିବା, 2 ଗଜ ଦୂରତା ବଜାଇ ରଖିବା, ନିରନ୍ତର ହାତ ଧୋଇବା ସାବୁନରେ, ଏ କାମ ଗୁଡ଼ିକ ହିଁ ଆମ ପାଇଁ ମୂଳ ମନ୍ତ୍ର। ଏଗୁଡ଼ିକ ନିରନ୍ତର କରିବା, ଏକଦମ ଅବହେଳା କରିବାର କୌଣସି ଅବକାଶ ନାହିଁ। ବହୁତ ମୂଲ୍ୟ ଦେବା ପାଇଁ ପଡ଼ିବ। ଛୋଟ କଥାରେ ୟାକୁ ଆମେ ହରେଇ ପାରିବା। ୟା ପାଇଁ ଆମେ ସମସ୍ତେ ଦାୟିତ୍ୱ ନେବୁ।